କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ 2 ବର୍ଷ ପାଇଁ ଥାନା ପୋଷ୍ଟିଂ ମନା ହୋଇଛି। ଥାନାରେ ନିଯୁକ୍ତି ନେଇ ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ମାନବାଧିକାର କମିଶନ ଓରଫ ଓଏଚ୍ଆର୍ସି। ଏହା ସହିତ ପୀଡ଼ିତଙ୍କୁ କ୍ଷତିପୂରଣ ବାବଦକୁ ଦିଆଯିବାକୁ ଥିବା 10,000 ଟଙ୍କା ସନ୍ଧ୍ୟାରାଣୀଙ୍କ ଦରମାରୁ ଭରଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ଜମିଜମା ବାବଦକୁ କେନ୍ଦ୍ର କରି କେଉଁଝର ଜିଲ୍ଲା ପାଟଣା ଥାନା ପୁଲିସ ଗତ ମାର୍ଚ୍ଚ 20 ତାରିଖରେ ତାଳସରୁଆ ଗାଁର ଚିତ୍ତରଞ୍ଜନ ମହାନ୍ତ ଓରଫ ରାଜୁଙ୍କୁ ଥାନାକୁ ଡାକିଥିଲେ। ପରେ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ତେବେ ରାଜୁଙ୍କୁ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ମାଡ଼ ମାରିବା ସହ ଗୋଇଠା ମାରିବାର ଭିଡିଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଏ ଘଟଣାକୁ ନେଇ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନା ଇମେଲ୍ ଜରିଆରେ ରାଜ୍ୟ ମାନବାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଘଟଣାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ଅଭୟ ସନ୍ଧ୍ୟାରାଣୀଙ୍କୁ 23 ତାରିଖରେ ନିଲମ୍ବିତ କରିଥିଲେ। ଓଏଚ୍ଆର୍ସି ଏହି ଘଟଣାକୁ ନେଇ ପୀଡ଼ିତଙ୍କୁ 10,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣା ବିଷୟରେ 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କମିଶନର ନିର୍ଦ୍ଦେଶ ଦେଇଥିଲେ। ସେପଟେ ନିର୍ଦ୍ଦେଶ ବିରୁଦ୍ଧରେ ସନ୍ଧ୍ୟାରାଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆୟୋଗରେ ଆବେଦନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ବାବଦରେ ସନ୍ଧ୍ୟାରାଣୀ ଏହାକୁ ମନଗଢ଼ା ବୋଲି କହିବା ସହ ଅଭିଯୁକ୍ତ ହାଜତ ଭିତରକୁ ନ ଯିବାରୁ ଡରାଇବା ପାଇଁ ତାଙ୍କୁ ଲାଠି ଦେଖାଇଥିଲେ ବୋଲି ସେ ସଫେଇ ଦେଇଥିଲେ। ତେବେ ଏହାରି ଭିତରେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଘଟଣାର ସତ୍ୟାସତ୍ୟକୁ ନେଇ ପୂର୍ବତନ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ 2 ବର୍ଷ ପାଇଁ ଥାନାରେ ପୋଷ୍ଟିଂ ନ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ କେଉଁଝରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଆଫତାବ ନ୍ୟୁଜ୍।